ଓଁ ଶ୍ରୀ ଜୟ ଜଗନ୍ନାଥ ନମଃ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆମେ ଗୋଟିଏ ନୂତନ ବିଷୟ ଉପରେ ଆଲୋଚନା କରିବା। ବିଗତ ଦିନରେ ଆମେ ଆଲୋଚନା କରିଥିଲେ ଭବନ ଶାସ୍ତ୍ରର ପୂଜା ଗୃହ ଉପରେ। ପୂଜା ଗୃହ ଉପରେ ଆମେ ଅନେକ ତଥ୍ୟ ଉପସ୍ଥାପନ କରିଥିଲୁ ଏବଂ ଆଲୋଚନା କରିଥିଲୁ। କିନ୍ତୁ ଆଜି ଆମେ ଏଇ ଭବନ ଶାସ୍ତ୍ରର ଗୋଟିଏ ଜିନିଷ ଉପରେ ଆମେ ଆଲୋଚନା କରିବା, ଯାହାକି ୱାସିଂ ମେସିନ୍। ମଣିଷ ଜୀବନରେ ବହୁ ପ୍ରକାର ପଦାର୍ଥ, ବହୁ ପ୍ରକାର ବସ୍ତୁ ବା ଯନ୍ତ୍ରପାତି, ବିଭିନ୍ନ ପ୍ରକାରର ଜିନିଷ ଦରକାର ହୋଇଥାଏ ତା ଜୀବନ ଭିତରେ। କିନ୍ତୁ ଏହାର ଉପଯୁକ୍ତ ସ୍ଥାନରେ ରଖିବା, ତାର ବ୍ୟବହାର କରିବା ହିଁ ବଡ଼ କଥା। ତେଣୁ ୱାସିଂ ମେସିନ୍ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଏହା ମଣିଷର ଦୈନନ୍ଦିନ କାର୍ଯ୍ୟ ପାଇଁକି ଲାଗିଥାଏ ଏବଂ ଏହାର ଉପକାରିତା ମଣିଷ ସବୁବେଳେ ତାରି ପାଖରୁ ପାଇଥାଏ। ତେଣୁ ଏହାର ଯତ୍ନ, ଏହା କେଉଁ ଜାଗାରେ ରହିଲେ ଭଲ ହେବ ଏବଂ ଆମ ପାଇଁକି ଭଲ ହେବ, ଆଉ ମେସିନ୍ର ଲଙ୍ଗ ଲିମିଟ୍ ବା ଦୀର୍ଘସ୍ଥାୟୀ ରହିବ, ଖରାପ ନହେବ, ଆରି ଉପରେ ଆଲୋଚନା କରିବା। କାରଣ ବାସ୍ତୁ ଜାତୀୟ ଜିନିଷ ହେଉଛି ବସ୍ତୁ ସହିତ ମିଶିକି ରହୁଥିବା ଯେଉଁ ଜିନିଷର ପ୍ରଭାବ ହିଁ ବିଭିନ୍ନ ପ୍ରକାର ଇଏରେ ପଡ଼ିଥାଏ। ତେଣୁ ଆଜି ଆମେ ଆଲୋଚନା କରୁଛେ ୱାସିଂ ମେସିନ୍ ଉପରେ। କିନ୍ତୁ ରୋଷେଇ ଘରର ଉତ୍ତର ଦିଗରେ ରଖିବା ପାଇଁକି ମତ ଅଛି। ଲୁଗାପଟା ଧୋଇବା ମେସିନ୍ ଜଳକୁ ପରିବର୍ତ୍ତନ କରିଥାଏ ଏବଂ ଏ କ୍ଷେତ୍ରରେ ପାଣି ବିଚରଣ କରୁଥିବାରୁ ତାହାର ଚାରିପାର୍ଶ୍ୱରେ ଥିବା ଯେଉଁ ଜିନିଷ ବା ଯାହାକୁ ଚି କହୁଛନ୍ତି, ଭଲ ଭାବରେ ପ୍ରବାହିତ ହେଉଥିବା ଦରକାର। କିନ୍ତୁ ଏଇ ଅତିରିକ୍ତ ମାତ୍ରାରେ ସମସ୍ୟା ଅବସ୍ଥାରେ ରହିବା ପାଇଁ ୱାସିଂ ମେସିନ୍ ଯଥା ସମ୍ଭବ ଶାନ୍ତ ହେବା ପ୍ରୟୋଜନ। ଯଦି ଏଇଟା ଶବ୍ଦ ନିରୋଧକ ନ ହୋଇ ବିଭିନ୍ନ ପ୍ରକାର ଶବ୍ଦ କରେ, ଖରାପ ଶବ୍ଦ କରେ, ଘଡ଼ଘଡ଼ ଶବ୍ଦ କରେ, ତାହେଲେ ସେଇଟା ଯେଉଁ ଚି ଆମେ କହୁଛେ ଶବ୍ଦ ବାଧା ଉତ୍ପନ୍ନ କରେ, କ୍ଷତି କରାଏ। ସେଥିପାଇଁ ଲାଭଠାରୁ ଲୋକସାନର ପରିମାଣଟା ବେଶୀ ହୋଇଥାଏ। ତାର ଅର୍ଥ ହେଉଛି କ୍ଷତି ହୁଏ। ଯଦି ଶବ୍ଦ ଉତ୍ପନ୍ନକାରୀ ମେସିନ୍କୁ ପୂର୍ବ ଏବଂ ପଶ୍ଚିମ ଦିଗରେ ରଖାଯାଏ, ତାହେଲେ ସେଠାରେ ନେତୃତ୍ୱ ଯେଉଁ ଆମେ ପରିକଳ୍ପନା କରୁଛେ, ତାହେଲେ ତା ଉପରେ ଆମର ତାର ଖରାପ ପ୍ରଭାବ ଆମ ଉପରେ ପଡ଼େ। ଯେଉଁମାନେ ନେତୃତ୍ୱ ନେଉଥିବେ, ଯେଉଁମାନେ ୟୁନିଟ୍ ବା ମୁଖ୍ୟ ହେଇଥିବେ, ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଏଭଳି ମେସିନ୍କୁ ଆମେ ଯଦି ପୂର୍ବ ଦିଗରେ ରଖିବା, ତାହେଲେ କ'ଣ ହେବ ନା, ଶାରୀରିକ, ମାନସିକ ଆଉ ଶରୀର ଉପରେ ଆଞ୍ଚ ଆଣିଥାଏ ଏବଂ ଖରାପ ପ୍ରଭାବ ପଡ଼େ। ସ୍ୱାସ୍ଥ୍ୟ ଉପରେ ବି ଖରାପ ପ୍ରଭାବ ପଡ଼ିଥାଏ, ଅଶୁଭ ପ୍ରଭାବ ପରିବାର ଉପରେ ପଡ଼େ। ତେଣୁ ଏହାର କୁପ୍ରଭାବ କମ୍ କରିବା ପାଇଁ ଆମେ କ'ଣ କରିବା? ଗୋଟିଏ ଘଣ୍ଟା ରଖିପାରିବା ତା ପାଖରେ। ମେସିନ୍ ଉପରେ ଘଣ୍ଟାକୁ ଯଦି ଆମେ ଝୁଲେଇକି ରଖିବା, ତାହେଲେ ମେସିନ୍ରୁ ଉତ୍ପନ୍ନ ହେଉଥିବା ବା ମେସିନ୍ ପାଖରୁ ଉତ୍ପନ୍ନ ହେଉଥିବା ନେଗେଟିଭ୍ ଉର୍ଜା ଗୁଡ଼ାକ ପ୍ରଶମନ ହୁଏ, ଯେଉଁଟାକି ଆମେ ଟିର ଅଶୁଭ ପ୍ରଭାବ କମ୍ କରିପାରେ ଏବଂ ତାକୁ ଗୋଟିଏ ସମାନ ମାନେ ସ୍ତର, ମାନେ ତାକୁ କହୁଛନ୍ତି ସାମ୍ୟ ଅବସ୍ଥାରେ ଆମେ ଆଣି ରଖିପାରିବା। ତାର ସ୍ଥିତାବସ୍ଥା ଆମ ପାଇଁକି ପଜିଟିଭ୍ ହେବ, ବେଶୀ ନେଗେଟିଭ୍ ହେବ ନାହିଁ। ଯଦି ୱାସିଂ ମେସିନ୍ ରଖିବା ଉପଯୁକ୍ତ ସ୍ଥାନ ନ ହୁଏ, ତାହେଲେ ଆମେ ତାକୁ କେଉଁଠି ରଖିପାରିବା? ରୋଷେଇ ଘରେ ରଖିପାରିବା। ଯଦି ଆମ ପାଖରେ ଜାଗା ନାହିଁ, ରୋଷେଇ ଘରେ ରଖିପାରିବା, ନହେଲେ ଯେକୌଣସି ଜାଗାରେ ରୋଷେଇ ଘରେ ରଖିପାରିବା। କିନ୍ତୁ ଉତ୍ତର ଦିଗ ହେଉଛି ସବୁଠାରୁ ମେସିନ୍ ରଖିବାର ଉପଯୁକ୍ତ ଜାଗା। କିନ୍ତୁ ଗୋଟିଏ ବା ଦୁଇଟି କାଚ ଥିବା ଝରକାର କବାଟଠାରୁ ମଧ୍ୟ ବେଶୀ ଗୁରୁତ୍ୱ ଦେବା ଉଚିତ, କାରଣ ଯେତେ ଘରେ କବାଟ ଥିବ, ସେତେ ଘର ଭିତରେ ଚିର ରାସ୍ତାକୁ ପ୍ରତିରୋଧ କରିବ ଆଉ ବାହାର ଆଲୋକ ଘର ଭିତରକୁ ପ୍ରବେଶ କରିବାକୁ ବାଧ୍ୟ ସୃଷ୍ଟି କରିବ। ଯଦି ସମ୍ଭବ ହୁଏ, ତେବେ ଝରକାରୁ ସବୁ ଦୃଶ୍ୟ ହେବ। ତେଣୁ ତେବେ ଏଭଳି କାଚ ବ୍ୟବହାର କରିବା ଉଚିତ ଯେ ଏହି କାଚ ବାହାରର ଆଲୋକ ଘର ଭିତରକୁ ଆଣିବାକୁ ସାହାଯ୍ୟ କରିବ। ଆମେ ୱାସିଂ ମେସିନ୍ର